ମାନବ ଅଧିକାର ସୁରକ୍ଷା ମଞ୍ଚର ଘଣ୍ଟପିଟା ଅଭିଯାନ ଜାରି ରହିଛି। ବିଶ୍ୱ ବରିଷ୍ଠ ନାଗରିକ ଦିବସ ଅବସରରେ ବରିଷ୍ଠ ନାଗରିକଙ୍କ ପାଇଁ ଏମକେସିଜି ମେଡିକାଲରେ ଜେରିଆଟିକ୍ ବିଭାଗ ଖୋଲିବା, ନିରାମୟ ଓ ନିଦାନ ଯୋଜନାରେ ବରିଷ୍ଠ ନାଗରିକଙ୍କୁ ପ୍ରାଥମିକତା ପ୍ରଦାନ କରିବା ଇତ୍ୟାଦି ଦାବି କରିଥିଲା ମଞ୍ଚ। ସୋମବାର ଦିନ ଏହି ସମସ୍ତ ଦାବି ନେଇ ଏମକେସିଜି ମେଡିକାଲ ସମ୍ମୁଖରେ ଘଣ୍ଟ ବାଡ଼େଇ ସଚେତନ କରିଥିଲେ ମଞ୍ଚ କର୍ମକର୍ତ୍ତା। ମଞ୍ଚ ସଂଯୋଜକ ଅବନୀ କୁମାର ଗୟାଙ୍କ ନେତୃତ୍ୱରେ ପ୍ରଭାତ ନାୟକ, ନୀଳାଚଳ ନନ୍ଦ, ପୂର୍ଣ୍ଣଚନ୍ଦ୍ର ମହାରଣା, ପଦ୍ମଲୋଚନ ମହାପାତ୍ର, ବିଜୟଚନ୍ଦ୍ର ବିଷୋୟୀ, ମାଗୁଡ଼ି ନାୟକ, ମଦନ କୁମାର ତରାଇଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆପଣ ଯେମିତି ଠାକୁରାଣୀ ଯାତ୍ରାରେ ଆଟେଣ୍ଡ ହେଇକିରି ଯାଇକିରି ଆପଣ ସବୁ କରୁଛନ୍ତି, କଣ କରୁଛନ୍ତି ଆପଣମାନେ ଏଠାରେ ଦେଖ।
ବିଶ୍ୱ ବରିଷ୍ଠ ନାଗରିକ ଦିବସ ପ୍ରତ୍ୟେକ ସହରରେ ପାଳନ ହେଉଛି ସତ, କିନ୍ତୁ ବରିଷ୍ଠ ନାଗରିକମାନଙ୍କ ପ୍ରତି ଯେଉଁ ସରକାରଙ୍କର ଯେଉଁ କର୍ତ୍ତବ୍ୟ ଦାୟିତ୍ୱବୋଧ ରହିବା କଥା, ସେଥିରେ ସେମାନେ ଗୁରୁତର ଅବହେଳା କରୁଛନ୍ତି। ଆମର ବ୍ରହ୍ମପୁର ସହରରେ MKCG medical college hospital ରହିଛି, ଯେଉଁଠି ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ବରିଷ୍ଠ ନାଗରିକ ପୀଡ଼ିତ ଅବସ୍ଥାରେ ଆସୁଛନ୍ତି ଚିକିତ୍ସା ସେବା ପାଇବା ପାଇଁ। କିନ୍ତୁ ଏଠାରେ ଏତେ ବଡ଼ ହସ୍ପିଟାଲ ହେବା ସତ୍ତ୍ୱେ ଜେରିଆଟ୍ରିକ୍ ବିଭାଗଟେ ନିହାତି ଆବଶ୍ୟକ ସ୍ଥଳେ କାମ କରିପାରୁନାହିଁ। ଏଣୁ ଜେରିଆଟ୍ରିକ୍ ବିଭାଗର ଆଉଟଡୋର୍ ଏବଂ ଇନଡୋର୍ ବିଭାଗ ଆମେ ଖୋଲିବା ପାଇଁ ଆମେ ଦାବି କରୁଛୁ। ଏତଦ୍ ସହ ନିରାମୟ ଔଷଧ କେନ୍ଦ୍ରରେ ହେଉ ବା ରିଜିଓନାଲ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ହେଉ ବା ଟିକେଟ୍ କାଉଣ୍ଟରରେ ହେଉ, ପ୍ରଥମେ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଉ ଏବଂ ତା ସାଥିରେ ନିଦାନ ଯୋଜନା ମାଧ୍ୟମରେ ଯାହା ସବୁ ସୁବିଧା ରହିଛି, MRI କୁହନ୍ତୁ, ଡିଜିଟାଲ ଏକ୍ସରେ କୁହନ୍ତୁ, CT scan କୁହନ୍ତୁ, ଏକ୍ସରେ କୁହନ୍ତୁ, ଅଲ୍ଟ୍ରାସାଉଣ୍ଡ କୁହନ୍ତୁ, ଏହି ସମସ୍ତ ପରୀକ୍ଷାରେ ବରିଷ୍ଠ ନାଗରିକମାନଙ୍କ ପାଇଁ ପ୍ରଥମେ ପ୍ରାଧାନ୍ୟତା ଦିଆଯାଉ।
ସିନିୟର ସିଟିଜେନ ପାଇଁ ଗୋଟେ।